ହାଏ ସାଙ୍ଗମାନେ, ମୁଁ ରାକେଶ। ଆଜି ଆପଣଙ୍କୁ ଶୁଣେଇବି ମୋ ଜୀବନର ବର୍ତ୍ତମାନ ଚାଲିଥିବା ଷ୍ଟୋରି ବିଷୟରେ, ଯେମିତି ମୁଁ କ'ଣ କରେ ଡେଲି, ମୋ ସଂସାର କେମିତି ଚାଲିଛି। ତ ମୁଁ ବର୍ତ୍ତମାନ ବସିଛି ମୋ ଛତୁ ଦୋକାନ। ଇଏ ହେଉଛି ଛତୁ ଦୋକାନ ମୋର। ଦୋକାନରେ ମୋର ଅଛି ବଟମ୍ ଛତୁ, ଇଏ କୁଟା ଛତୁ କଢ଼, ଇଏ ହେଉଛି ଫୁଟିଲା ଛତୁ। ଇଏ ହେଉଛି ରେଡ଼ିଓ ଷ୍ଟେସନ୍ ସାମ୍ନା, ତ ରୋଡ଼ଟା ଦେଖିପାରୁଛନ୍ତି। ତ ଏଇଠିକା ଜାଗା ଦେଖିବା ପାଇଁ କିଛି ଏମିତି। ମୋର ଡେଲି ସକାଳୁ କାମ, ମୁଁ ଗାଧେଇ ଗୁଧାଇକି ଆସେ, 7ଟା ଭିତରେ ଏଠି ପହଞ୍ଚିଯାଏ। ମୋ ଚାଷୀ ଆସନ୍ତି, ମୋତେ ଛତୁ ଆଣିକି ଦିଅନ୍ତି, ତ ବସିକି ମୁଁ ବିକେ। କାଲି ଥିଲା ପ୍ରବଳ ଛତୁ। କାଲି ଏଇ ଯେଉଁ ଫୁଟା ଦେଖୁଛନ୍ତି, ପାଖାପାଖି 40-50 କିଲୋ ଫୁଟା ଥିଲା ମୋର। କଡ଼ ଥିଲା ପାଖାପାଖି 20 କିଲୋ 22 କିଲୋ। ତ ଆଜି ଦେଖିପାରୁଛନ୍ତି ବଟମ୍ ଅଛି, ବେଶୀ ନାହିଁ, ତ 10 କିଲୋ ପାଖାପାଖି ବଟମ୍ ଅଛି। ତ ଏଇଥିରେ ମୋର ସଂସାର ଚଳେ। ଆଉ ବାକି ସରିଗଲେ, ବେପାର ସରିଗଲେ ମୁଁ ଯାଏ ବ୍ଲଗିଂ କରିବା ପାଇଁ, ହାଟ ଯାଏ। ତ ହାଟ ଲାଇଫ୍ଟା ମୋ ପାଇଁ ବହୁତ ଆନନ୍ଦିତ। ମୁଁ ଗୋଟେ ଗାଁରେ ବଡ଼ ହୋଇଥିଲି, ତ ଗାଁ ଲାଇଫ୍ରେ ଯେହେତୁ ମୁଁ ବଢ଼ିଥିଲି, ତେଣୁକରି ମୋତେ ହାଟଟା ବହୁତ ଭଲ ଲାଗୁଥିଲା। ତ ବଜାରରେ ବର୍ତ୍ତମାନ ଆସିକି ଅଛି, କାଫି ଦିନ ହେଲାଣି ଅଛି। ତ ବଜାର ଲାଇଫ୍ଟା ଭଲ ଲାଗୁଛି। ହେଲେ ଗାଁରେ ବଢ଼ିଥିବା ଛୁଆ ଟାଉନରେ ଯେତେ ଭଲ ଖାଦ୍ୟ ଖାଇଲେ କି ଭଲ ବାତାବରଣ ପାଇଲେ ବି ତାକୁ ଗାଁ ଲାଇଫ୍ଟା ଭଲ ଲାଗିଥାଏ। ସେଇଥିପାଇଁ ମୁଁ ଯେତେବେଳେ ଖୁସି ତାକୁ ଫାଙ୍କା ହେଇଯାଏ, ସେତେବେଳେ ମୁଁ ପଳେଇଯାଏ ଯେ ଗାଁ ହାଟକୁ। ଗାଁ ହାଟରୁ କିଛି ଦେଖିବା ପାଇଁ ଚାହେଁ ଯେ ମୁଁ କେମିତିକା ବଞ୍ଚିଥାଏ, ଆଗରୁ କେମିତି ମୁଁ ଜିଉଥିଲି, କେମିତି ମୋ ଲାଇଫଷ୍ଟାଇଲ୍ ଚାଲିଥିଲା। ତ ସେଇ ହିସାବରେ ମୁଁ ଅନ୍ୟକୁ ବି ଦେଖିବା ପାଇଁ ଚାହେଁ। ତ ଗାଁ ଲାଇଫ୍ ଟୁ ଲାଇଫ୍ ନାହିଁ। ଗାଁରେ ଏକତା ଅଛି, ଭଲ ପାଇବା ଅଛି। ଏଠି କ'ଣ ହୁଏ ନା, ମୋ ଘରେ କ'ଣ ହେଉଛି ତ ପଡ଼ୋଶୀ ଘରେ ଜଣା ନଥାଏ। ଗାଁରେ ଯଦି କାହାରି ଗୋଟେ ଛୋଟିଆ ଖୁସି ହୁଏ, କୌଣସି ଛୋଟିଆଟେ ଖୁସିଟେ ଆପଣଙ୍କର ହେଲା, କାହାରି ଗୋଟେ କିଛି ଦୁଃଖ ସୁଖ ହେଲା, ତ ଅଡ଼ୋଶୀ ପଡ଼ୋଶୀ ଆଖପାଖ ଲୋକ ଆସିକି ବହୁତ ରୁଣ୍ଡ ହେଇଯାଆନ୍ତି। ହେଲେ ଏଠି ସେମିତି ନୁହେଁ। ଏଠି କିଛି ଦୁଃଖ ଥିଲେ ବି ତୁମ ଭିତରେ, ଆଉ ବହୁତ ଖୁସି ହେଲେ ବି ତୁମ ଭିତରେ। ହୁଏତ ସହରରେ ବହୁତ କିଛି କମେଇବା ପାଇଁ ମିଳିଛି, ବହୁତ କିଛି ପଇସା ହେଇଛି। ଗାଁରେ ଯାହା ନଥିଲା ଏଠି ବହୁତ କିଛି, ବହୁତ କିଛି ନହେଲେ ବି ତ ବହୁତ କିଛି କରିଛି। ତ ଖାଇବା ପାଇଁ ଭଲ ମିଳିଛି, ଘରଟେ କରିଛି, ତ ଲାଇଫଷ୍ଟାଇଲ୍ ଭଲ ଅଛି। ହେଲେ ଗୋଟେ ଅଫସୋସ ରହିଯାଇଛି ଯେ ଗାଁରୁ ଆସିକି ମୁଁ ଟାଉନରେ ରହିଛି, ବିଜନେସ୍ କରୁଛି, ତ ଗାଁର ବାତାବରଣଟାକୁ ମୁଁ ଭୁଲି ପାରିନି। ସେଇଥିପାଇଁ ମୁଁ ଚାହେଁ ତ ମୋ ଗାଁର ବାତାବରଣ, ମୁଁ ସବୁବେଳେ ଗାଁକୁ ଯାଏ, ତ ଗାଉଁଲି ହାଟକୁ କରେ, ମୁଁ ଦେଖିବା ପାଇଁ ଚାହେଁ ସେ ଗାଁ ଠାରୁ ବହୁତ ଗୁଣ୍ଡେ ଗାଁର ପରିବେଶ ଠାରୁ, ମାନେ ଗାଁର ପରିବେଶ ବହୁତ ଭଲ। ତ ଗାଁର ଖାଇବା ନ୍ୟାଚୁରାଲି ଜିନିଷ, ତ ଲୋକ କେତେ ଆନନ୍ଦରେ ଅଛନ୍ତି। ହୁଏତ ସେ ଦିନଯାକ ଖଟି ଆସିକି ମାନେ ନିଜ ପାଇଁ ଭାଟିରେ ବସିକି ହାଣ୍ଡିଆଟେ ପିଅନ୍ତୁ କି ରସିଟେ ପିଅନ୍ତୁ, ହେଲେ ଯାହା ବି ହଉ ତାଙ୍କ ଜୀବନର ଗୋଟେ ଖୁସି ଅଛି। ହେଲେ ଆମେ ଖାଉନେ, ଆମେ ନିଶା ଖାଉନେ, କିଛି ଖାଉନେ, ହେଲେ ଆମେ କ'ଣ ସଂଘର୍ଷରେ ରହିଛେ। ବର୍ତ୍ତମାନ ଆମେ ସବୁବେଳେ ଚିନ୍ତା କରୁଛେ କେମିତି ସକାଳୁ ପହିଲେ କେମିତି ପଇସା ଟିକେ ଇନକମ୍ କରିବା, ଟିକେ ଅନ୍ୟର ସହିତ ତାଳ ଦେଇକି ଚାଲିବା। ସେଠି ସେୟା ନୁହେଁ। ସେଠି କ'ଣ କରାଯାଏ ନା, ନିଜ ପାଇଁ ଆଗେ ସକାଳୁ ସନ୍ଧ୍ୟାରେ କେମିତି ଖଟିକି ଆସିକି ନିଜକୁ ମାନେ ଗାଁର ଢଙ୍ଗରେ ରଙ୍ଗି ହେବା ପାଇଁ ନା, ଗାଁର ରଙ୍ଗରେ ରଙ୍ଗି ହେବା ପାଇଁ, ସେଇଥିପାଇଁ ଆମେ ଖଟୁ। ସକାଳେ ଯାଏ, 2 ଦିନ କାମ କରତେ ଗଲେ ବି ଆମକୁ ଫରକ ପଡ଼େନି। ଏଠି ଆମକୁ ବହୁତ କିଛି ଦରକାର ପଡ଼େନି। ଯଦି ଅଭାବ ହେଲେ ବି ପଡ଼ୋଶୀ ଘରେ ଚାଉଳ ଟିକେ ମାଗିଦେଲେ ଦେଇଦିଅନ୍ତି, ପରିବା ଟିକେ କିଏ ଆଣିକି ଦେଇଦିଅନ୍ତି, ତ ଚଳିଯାଏ। ତ ଗୋଟେ ଜୀବନରେ ଶେଷ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭାବିକି ଦେଖିଲେ ଗୋଟେ ମଣିଷ ଜୀବନରେ ବହୁତ କିଛି ନାହିଁ। ସମ୍ପତ୍ତି, ଧନ ସମ୍ପତ୍ତି ସବୁକିଛି ତ ଯେମିତି ଆଣିଛେ ସେମିତି, ଯାହା ବି ସଞ୍ଚିଛେ କି ଯାହା ବି ଆମେ ଇନକମ୍ କରିଛେ, ଯାହା ବି ଆମେ ପୂର୍ବପୁରୁଷରୁ ପାଇଛେ, ଯାହା ଖାଇଥିବା ଆଉ ଯାହା ବାକି ତକ ରହିଲା, ସେ ମୋ ପଛରେ ଯେଉଁମାନେ ଅଛନ୍ତି, ମୋ ପୁଅ କି ଝିଅ, ସେମାନେ ଖାଇବେ, ଉପଭୋଗ କରିବେ। ତ ଜୀବନଟାରେ ମୁଁ କମେଇବା ପାଇଁ ମୋ ଜୀବନଟା ପୁରା ଜଣା ଜଣେ ଦେଇଦେଲି, ହେଲେ ଖୁସି କିଛି ନାହିଁ, ଖୁସିର ଅନୁଭବ ବି କିଛି ନାହିଁ। ସେଥିପାଇଁ ମୁଁ ଯେତେବେଳେ ଫାଙ୍କା ପାଏ ତ ଗାଁ ହାଟକୁ ପଳାଏ। ତ ସେଇଟା ହିଁ ଚାହେଁ ଯେ ଗାଁର ହାଟଠାରୁ, ଗାଁର ପରିବେଶଠୁ ପରିବେଶ ନାହିଁ। ଆମେ ଯେଉଁ ଖାଉଛେ ବର୍ତ୍ତମାନ, ଯେ ସହରରେ ଖାଉଛେ, କିଛି ଭଲ ମନ୍ଦ ଖାଉଛେ, ତ କେଉଁଠି ଆସୁଛି? ସବୁ ଗାଁରୁ ଆସୁଛି ନା, ଗାଁର ଚାଷୀ। ଆମେ ଗୋଟେ ଡ୍ରେସ୍ ପିନ୍ଧୁଛେ, ଆମେ ବହୁତ ସଫା ଡ୍ରେସ୍ଟା ପିନ୍ଧୁଛେ, ପରିଷ୍କାର ମାନେ ଏଠିକି ଆସିକି ବସିଲା ବେଳକୁ ମଳିଆ ଡ୍ରେସ୍ଟେ ତ ଆମକୁ ଖରାପ ଲାଗୁଛି, ଏସ୍ ଲୋକ ଦେଖୁଛନ୍ତି ମଳି ଡ୍ରେସ୍ଟା ପିନ୍ଧୁଛୁ। ହେଲେ ଆପଣ ଜାଣିଛନ୍ତି ଯେ ଚାଷୀଟେ ଚାଷ କରୁଛି, ତା ଦେହର କପଡ଼ାଟି କେମିତି ଥାଏ? ମାସ ମାସ ଧୁଆ ହେଇନଥାଏ। ଯଦି ମୁଆଁ ଧରିନିଅ ଆଜି ଧୋଇ ବି ଦେଲେ, କାଲି ସକାଳେ ସେଇ ତ କାମ କରତେ ପଡ଼ିବ। ସକାଳ ପଡ଼ିଲା ସେଇ ଅବସ୍ଥାକୁ ହେଇଯିବ। ହେଲେ ସେଇଥିରେ ସେ ଖୁସି ଅଛି। ହେଲେ ଆମେ ବୁଟ୍ ସାର୍ଟ ପିନ୍ଧିକି, ମାନେ ଭଲ କପଡ଼ାଟା ପିନ୍ଧିକି, ଭଲ ଦେଖେଇକି ବି ଥରେ ଥରେ ଫିଲ୍ ଲାଗେ ଯେ ଆମେ କିଛି ନୁହେଁ, ତାଙ୍କ ସାମ୍ନାରେ ତୁଚ୍ଛ। ଆମେ ତ ନିଜ ପାଇଁ ଖାଦ୍ୟ ବି ଆମେ ତିଆରି କରିପାରୁନୁ, ଆମେ ମହାନ କେଉଁଠି ହେଲେ? ଆମେ ଦେଖେଇବା ପାଇଁ ଭଲ ଡ୍ରେସ୍ ପିନ୍ଧିଲେ, ଭଲ ଚାକିରିଟେ କଲେ, ଚାକିରିରେ କ'ଣ, ଚାକିରି କ'ଣ ଯେ ଆପଣ ପଇସା ଇନକମ୍ କରୁଛନ୍ତି, ଆକ୍ଚୁଆଲି ଖାଦ୍ୟ କେଉଁଠି ଆସୁଛି? ମାନେ ଚାଷୀଙ୍କ ପାଖରୁ। ଚାଷୀ କେଉଁଠି ଅଛନ୍ତି? ଗାଁରେ ଅଛନ୍ତି। ତ ଗାଁ ହାଟରେ ଯେଉଁ ଭାବ ଥାଏ, ମଜା ଥାଏ, ତ ସହର ଜୀବନରେ ନାହିଁ। ତ ଆପଣଙ୍କ ଫିଲିଂ କ'ଣ ଅଛି ମୁଁ ଜାଣିନି, ତ ମୋ ଭିତରେ ଯେଉଁ ଫିଲିଂ ଅଛି ସେଇଟା ମୁଁ କହିଲି ଆପଣଙ୍କୁ। ତ କାଲିକି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି ମୋ ଜୀବନରେ, ମୁଁ ଟାଉନରେ ଅଛି ତ ମୁଁ କେମିତି ଚଳୁଛି ଆଉ କେମିତି ସବୁ ମୋର ରଙ୍ଗ ଢଙ୍ଗ କେମିତି ଆପଣଙ୍କୁ ଦେଖେଇବି। ତ ଗାଁରୁ ଆସିକି ବି ମୁଁ କ'ଣ ବଦଳିଛି ନ ବଦଳିଛି ଆପଣ କାଲି ଦେଖିବେ ଭିଡ଼ିଓଟି ମୋର। ମୋ ସକାଳ ପାଖରୁ ସକାଳୁ ମୋର ଯେଉଁ କର୍ମ ସେସବୁ ଦେଖିବେ, ଜାଣିପାରିବେ ଯେ ମୁଁ କିଏ ଟାଇପ୍ର। ତ ଆଜି ପାଇଁ ଏତିକି ଆଉ ରଖୁଛି। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ମୟୂରଭଞ୍ଜ।